କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲରେ ପାଳନ ହେଲା ସ୍ୱାଧୀନତା ଦିବସ ସହିତ ପବିତ୍ର ଜନ୍ମାଷ୍ଟମୀ। ବ୍ୟାସନଗର ସହର ଅନ୍ତର୍ଗତ ବ୍ୟାସନଗର ଷ୍ଟାଡିୟମ ଭିଆଇପି ରୋଡ ସ୍ଥିତ କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲରେ ଆଜି ସ୍ୱାଧୀନତା ଦିବସ ପାଳନ ହେବା ସହିତ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଅନୁଷ୍ଠିତ ଉତ୍ସବଟି ବିଦ୍ୟାଳୟ ପ୍ରତିଷ୍ଠାତା ତଥା ବ୍ୟାସନଗର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଭାଗବତ ଗୀତା ପଢ଼ାଯାଉଛି। କାରଣ ଭାରତବର୍ଷର କଳା, ସଂସ୍କୃତି, ସଂସ୍କାର ଓ ହିନ୍ଦୁ ଧର୍ମର ମାହାତ୍ମ୍ୟ ବିଷୟରେ ଜାଣିବା ଜରୁରୀ ଏବଂ ଛାତ୍ରଛାତ୍ରୀମାନେ କିଭଳି ଆଗାମୀ ଭବିଷ୍ୟତରେ ଉଚ୍ଚାଭିଳାଷୀ, ଦେଶର ଉତ୍ତମ ନାଗରିକ ଓ ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବେ, ଏନେଇ ବିଦ୍ୟାଳୟ ତରଫରୁ ପୂର୍ଣ୍ଣ ପ୍ରୟାସ ଜାରି ରହିଛି ବୋଲି ପୁଙ୍ଖାନୁପୁଙ୍ଖ ଭାବେ ଡକ୍ଟର ଶ୍ରୀ ପ୍ରଧାନ କହିଥିଲେ।
ମୁଁ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ କୃଷ୍ଣ ଚାରିଟେବୁଲ ପ୍ରୋଗ୍ରେସିଭ ଟ୍ରଷ୍ଟର ଚେୟାରପର୍ସନ। ଆଜି 79ତମ ସ୍ୱାଧୀନତା ଦିବସ ଭାରତବର୍ଷରେ ପାଳିତ ହେଉଛି। ସମଗ୍ର ଦେଶ, ରାଜ୍ୟ ଏବଂ ଆମ ଜିଲ୍ଲା ଯାଜପୁର ଏବଂ ଆମ ବ୍ୟାସନଗରରେ ମଧ୍ୟ ପାଳିତ ହେଉଛି। ସେହି ଅବସରରେ ଆମର କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆମର ମଧ୍ୟ ଆଜି ପାଳିତ ହୋଇଛି, ଜାକଜମକରେ ପାଳିତ ହୋଇଛି। ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଏବଂ ଅଧିବାସୀମାନେ ଏ ବ୍ୟାସନଗରର ଆଉ ଆମର ପ୍ରଫେସର ବାବାଜୀ ଶତପଥୀ ଏବଂ ବିଷ୍ଣୁଚରଣ ସାହୁ ସମସ୍ତେ ଆଜି ଅତିଥି ଭାବେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଆଜି ଯେଉଁ ଦିନରେ ଆଉ ଗୋଟେ ଭଲ ପୁଣ୍ୟତିଥି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ, ସେହି ଅବସରରେ ମଧ୍ୟ ପିଲାମାନେ ମଧ୍ୟ ରାଧାକୃଷ୍ଣଧାରୀ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ ଏବଂ ସେମାନେ ମଧ୍ୟ ସ୍ୱାଧୀନତା ଦିବସ ଉପଲକ୍ଷେ ସେମାନଙ୍କର ବକ୍ତବ୍ୟ ବି ରଖିଥିଲେ ଏବଂ ସେମାନେ ବଜ୍ର ଶପଥ ମଧ୍ୟ ନେଇଛନ୍ତି ଯେ ସେ ସମସ୍ତେ ଛାତ୍ରଛାତ୍ରୀମାନେ କୃଷ୍ଣଙ୍କ ଭଳିଆ ହେବେ, ସବୁ ସୁଗୁଣର ଅଧିକାରୀ ହେବେ ଏବଂ ନିଜର ଅଧ୍ୟବସାୟ ବଳରେ ସେମାନେ ନିଜେ ମଧ୍ୟ ନିଜକୁ ଗଢ଼ିବେ ଏବଂ ମଧ୍ୟ ଭବିଷ୍ୟତରେ ଗୋଟେ ସୁନାଗରିକ ହେଇ ଆମ ଦେଶ ଏବଂ ଜାତିର, ବିଶେଷ କରି ଆମ ଓଡ଼ିଶା ମାଟିର ଏବଂ ଯାଜପୁର ମାଟିର ଗୌରବକୁ ମଧ୍ୟ ସେ ଆଗକୁ ବଢ଼େଇବେ। ଆମର ଗୀତା ଆବୃତ୍ତି କମ୍ପିଟିସନ୍ ଏବଂ ଗୀତା ଆବୃତ୍ତି ମଧ୍ୟ କରିଥିଲେ ପିଲାମାନେ ଏବଂ ତାଙ୍କୁ ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ସାର୍ଟିଫିକେଟ୍ ପ୍ରାଇଜ୍ ଦିଆହେଲା ଏବଂ ଗୀତା ପୁସ୍ତକ ସମସ୍ତଙ୍କୁ ଗୋଟିଏ ଗୋଟିଏ ଅର୍ପଣ କରାହେଲା। ଏଇଥିପାଇଁ ଯେ ସେ ଆମର ସ୍କୁଲରେ ପ୍ରତ୍ୟେକ ଦିନ ଗୀତା ଶ୍ଲୋକ ପାଠ କରାଯାଉଛି ଏବଂ ସେ ଘରେ ମଧ୍ୟ ମୁଖସ୍ଥ କରିବେ ଏବଂ ଶିକ୍ଷୟିତ୍ରୀମାନେ ଏବଂ ଆଉ ଗାର୍ଡ଼ିଆନ୍ ମାନେ ମଧ୍ୟ ସେମାନେ ତାଙ୍କୁ ସହଯୋଗ କରିବେ, ଯାହାଦ୍ୱାରା କି ଏବଂ ଗୀତାର ସାରମର୍ମକୁ ନିଜେ ହୃଦୟଙ୍ଗମ କରିବେ। ଏବଂ ପିଲାମାନେ ମଧ୍ୟ ବଜ୍ର ଶପଥ ନେଇଛନ୍ତି ଯେ ଆମର ସଂସ୍କୃତିକୁ, ଆମ କୃଷ୍ଣ ଦର୍ଶନକୁ, ଚିନ୍ତନକୁ ନିଶ୍ଚିତ ଭାବେ ସେ ଆବରି ନେବେ ଏବଂ ଆମ ସ୍କୁଲ କ୍ରିଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ ଆଗାମୀ ଦିନରେ ମଧ୍ୟ ସବୁ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଜାରି ରଖିବ ମଧ୍ୟ।
ଅନୁଷ୍ଠିତ ଉତ୍ସବରେ ଆନୁଷ୍ଠାନିକ ଅତିଥି ଭାବେ ବାଙ୍କି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ବାବାଜୀ ଚରଣ ଶତପଥୀ, ରାଜ୍ୟ ଶିକ୍ଷକ ମହାସଂଘର ସାଧାରଣ ସମ୍ପାଦକ ଡକ୍ଟର ଦୁଷ୍ମନ୍ତ ନାୟକ, ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ବିଷ୍ଣୁଚରଣ ସାହୁ ଓ ବିକାଶ ଦାସ ପ୍ରମୁଖ ଅତିଥିମାନେ ଯୋଗଦେଇ ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରିବା ସହିତ ପବିତ୍ର କୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ପାଳନ କରିଥିଲେ। ତେବେ ବିଦ୍ୟାଳୟର ଗୁଣଗାନ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଦ୍ୟାଳୟ ପ୍ରତି ନିଷ୍ଠା ଓ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଦୃଢ଼ ପ୍ରୟାସକୁ ଭୂୟସୀ ପ୍ରଶଂସା କରି ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ମୁଁ ହେଉଛି ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ଜଣେ ଶିକ୍ଷକ ନେତା। ଆଚ୍ଛା, ସ୍କୁଲ କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରିବା ସହିତ କୃଷ୍ଣ ଜନ୍ମଦିନ ମଧ୍ୟ ପାଳନ କରାଯାଉଛି। ଆଉ ପ୍ରକୃତରେ ସ୍ୱାଧୀନତା 79 ବର୍ଷ ପରେ ଆମ ଭିତରେ ଯେଉଁ ଉନ୍ମାଦନା, ଯେଉଁ ଖୁସି ଅଛି, ତାକୁ ବର୍ତ୍ତମାନ ଆମେ ଯେଉଁ ପୃଥିବୀ ସ୍ତରରେ ଯେଉଁ ଅସୁବିଧା, ଭାରତର ଅର୍ଥନୈତିକ ସ୍ୱାଧୀନତା ଉପରେ ଆଉ ଆକ୍ରମଣ ହେଉଛି, ତାକୁ ଆମେମାନେ ଚେଷ୍ଟା କରିବା ଦରକାର ମୁକାବିଲା କରିବା ପାଇଁ ଏବଂ ଭାରତର ଗଣତନ୍ତ୍ର ଆଉ ସାଧାରଣତନ୍ତ୍ର, ଧର୍ମ ନିରପେକ୍ଷତା ଆକୁ କେମିତି ରକ୍ଷା କରାଯିବ, ସେଇ ବିଷୟରେ ଆମେ ଚେଷ୍ଟା କରିବା ଦରକାର। ମୁଁ ଧନ୍ୟବାଦ ଦେବି କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲର ଯିଏ ଅଧ୍ୟକ୍ଷ ଡକ୍ଟର କୁଶ ପ୍ରଧାନ, ସିଏ ମୋର ସାନ ଭାଇ ଭଳିଆ।
ଏବଂ ଯାହା ହଉ, ତାଙ୍କ ପ୍ରଚେଷ୍ଟାରେ 2 ବର୍ଷ ହେଲା ସାଧାରଣ ପିଲାଙ୍କୁ ଉଚ୍ଚ ଭଲ ଶିକ୍ଷା ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ନିଜ ଚେଷ୍ଟାରେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ଆଶା କରୁଛି ଯେଉଁ ଗାର୍ଡ଼ିଆନ୍ ମାନେ, ଯେଉଁ ପିଲାମାନେ ଏଠି ପଢ଼ୁଛନ୍ତି, ସେମାନେ ସିନସିୟରଲି ପାଠ ପଢ଼ିବେ ଏବଂ ଭାରତ ଯେଉଁ ପରିସ୍ଥିତି ମୁକାବିଲା କରୁଛି ତାକୁ ସେମାନେ ସମାଧାନ କରିବା ପାଇଁ ଆଗୁଆ ହେବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ ଉତ୍ତୀର୍ଣ୍ଣ ମଧ୍ୟ ସେଇଭଳିଆ ଚେଷ୍ଟାରେ ଉତ୍ତୀର୍ଣ୍ଣ ମଧ୍ୟ ହେବେ, ମୁଁ ଆଶା କରୁଛି।
ତେବେ ବିଶେଷ କରି କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭା ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଓ ପ୍ରମାଣପତ୍ର ସହ ଭାଗବତ ଗୀତା ପୁସ୍ତକ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖଙ୍କ ସମେତ ଶତାଧିକ ଅଭିଭାବକ ଓ ଅଭିଭାବିକାମାନେ ଉପସ୍ଥିତ ରହି ସଫଳ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।